ଓଡ଼ିଶା ଏକ ଏମିତି ଭୂମି, ଯେଉଁଠି ନୃତ୍ୟ, ସଙ୍ଗୀତ ଓ ଚିତ୍ରକଳା ଏକ ଜୀବନଶୈଳୀ। ଏହି ଧରିତ୍ରୀ ଦେଇଛି ଅନେକ କଳାଧର୍ମୀ, ଯେଉଁମାନେ ଓଡ଼ିଶାକୁ ଗର୍ବିତ କରିଛନ୍ତି। ଏହି କଳା ସଂସ୍କୃତିକୁ ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ମମତା ତ୍ରିପାଠୀ। ପିତା ମୁକୁନ୍ଦ ଓ ମାତା ବସନ୍ତ ମଞ୍ଜରୀଙ୍କ ଅଗସରରେ ଜନ୍ମ ହୋଇଥିବା ଏହି କନ୍ୟାଟି ଲକ୍ଷ୍ମୀ ରୂପେ ପରିଚିତ ହେଲେ। ପିଲାଦିନୁ ବଢ଼ିଲା ନୃତ୍ୟ, ସଙ୍ଗୀତ, ଚିତ୍ରକଳା ପାଇଁ ତାଙ୍କର ଆଗ୍ରହ। ବିଦ୍ୟାଳୟରେ ପାଠ ପଢ଼ିବା ସହିତ ସହପାଠୀଙ୍କ ସହ ସଙ୍ଗୀତ, ଚିତ୍ରକଳା ଉପରେ ସମର୍ପିତ ରହୁଥିଲେ। ମମତାଙ୍କ ଶିକ୍ଷକତା ପରେ ପିତାମାତା ଉପଯୁକ୍ତ ବର ଦେଖି ମମତାଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। ଏହି କଳାଯାତ୍ରାକୁ ବିବାହ ବନ୍ଧନ ବାନ୍ଧି ପାରିଲା ନାହିଁ। ଅଶୋକଙ୍କ ସହ ବିବାହ ପରେ ମଧ୍ୟ ସେ ନୃତ୍ୟ ସଙ୍ଗୀତ ଜୀବନରେ ନିରନ୍ତର ସମର୍ପିତ ରହିଛନ୍ତି। ତାଙ୍କ ପ୍ରୟାସରେ ଆଜି ସେ କଟକ ପୋତାପୋଖରୀ ଅଞ୍ଚଳରେ ପରବ୍ରହ୍ମ ନୃତ୍ୟ ସଙ୍ଗୀତ କଳା ମନ୍ଦିର ନାମରେ ଏକ ଶିକ୍ଷାନୁଷ୍ଠାନ ଗଢ଼ିଛନ୍ତି, ଯେଉଁଠାରେ ସେ ନୂଆ ଯୁବପିଢ଼ିଙ୍କୁ ଓଡ଼ିଶାର ସଂସ୍କୃତି ଓ ସ୍ୱାଭିମାନ ସହ ନୃତ୍ୟ, ସଙ୍ଗୀତ ଓ ଚିତ୍ରକଳା ଶିଖାଉଛନ୍ତି।
2, 3, 4, 1, 2, 3, 4, 1, 2, 3, 4, 1, 2, 3.
ଓଡ଼ିଶାର ଆକାଶବାଣୀ, ଦୂରଦର୍ଶନ, ବିଭିନ୍ନ ସାଂସ୍କୃତିକ ମଞ୍ଚ, ଦେଶ ବିଦେଶ ସବୁଠାରୁ ପାଇଛନ୍ତି ସମ୍ମାନ। ମମତା ତ୍ରିପାଠୀ ଜଣେ ନମ୍ର କିନ୍ତୁ ଦୃଢ଼, ଜଣେ ସରଳ କିନ୍ତୁ ଅପୂର୍ଣ୍ଣ କଳାସୂର୍ଯ୍ୟ। ସେ ଓଡ଼ିଶା ସଂସ୍କୃତିର ଏକ ଜୀବନ୍ତ ପରିଚୟ।
ମୁଁ ଡକ୍ଟର ମମତା ତ୍ରିପାଠୀ ମୋର ନାଁ। 1990 ମସିହାରୁ ମାଟ୍ରିକ ପାସ୍ ପରଠାରୁ ମୁଁ ମ୍ୟୁଜିକ୍ ଶିଖେଇ ଆସୁଛି। ଛୋଟବେଳୁ ସଙ୍ଗୀତ ପ୍ରତି ରୁଚି ଥିଲା। ବାପା ମାଆଙ୍କର ଚେଷ୍ଟାରେ, ବାପା ମୁକୁନ୍ଦ ଚରଣ ତ୍ରିପାଠୀ ଏବଂ ମା ବସନ୍ତ ମଞ୍ଜରୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ମୁଁ ଓଡ଼ିଶୀ ସଙ୍ଗୀତ ଶିଖିଥିଲି। ତାପରେ ମ୍ୟାରେଜ ପରେ ବାଲେଶ୍ୱରରେ ରହିଲି। ଦୀର୍ଘ 20 ଇୟର୍ସ ମୁଁ ବାଲେଶ୍ୱରରେ ରହିଛି। ବାଲେଶ୍ୱରରେ ଯେଉଁ ନୃତ୍ୟ ସଙ୍ଗୀତ କଳା ମନ୍ଦିର ହୁଏ, ସେଠି ମୁଁ ହିନ୍ଦୁସ୍ତାନୀ ଶିଖିଲି। ହିନ୍ଦୁସ୍ତାନୀରେ ମୁଁ ମାଷ୍ଟର୍ସ କଲି। ତାପରେ ସେଠି ପିଲାମାନଙ୍କୁ ଗୀତ ଶିଖୁଛି। ବହୁତ ଷ୍ଟୁଡେଣ୍ଟସ୍ ମୋର ଅଛନ୍ତି ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ ସେପଟେ। ତାପରେ କୋଭିଡ ପିରିୟଡ଼ରେ ମୁଁ ଆସିଲି ବାଲେଶ୍ୱରରୁ କଟକ। ମୋର ଗୋଟେ ସ୍ୱପ୍ନ ଥିଲା ଯେ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ମୋର ଶହ ଶହ ପିଲା ପରୀକ୍ଷା ଦେଉଛନ୍ତି, ମୁଁ ଯେତେବେଳେ କଟକ ଯିବି, ମୋର ଗୋଟେ ନିଜେ ଗୋଟେ ସଙ୍ଗୀତ ସ୍କୁଲ ଖୋଲିବି। ତାପରେ ମୁଁ କଟକ ଆସିଲା ପରେ ପ୍ରଥମେ ତ ନୂଆ ବଜାରରେ ରହିଲି। ତାପରେ ମୋର ଗୋଟେ ପରମ ବ୍ରହ୍ମ ନୃତ୍ୟ ସଙ୍ଗୀତ କଳା ମନ୍ଦିର ଗୋଟେ ଅନୁଷ୍ଠାନ ଗଠନ କଲି। ମୋର ଏଇ ଅନୁଷ୍ଠାନଟି ମହିମାନଗର, ପୋତାପୋଖରୀ ମହିମାନଗର ବ୍ଲକ ଛକ ପାଖରେ ଯୋଉଟା କଲି, କାହିଁକି ନା ଏଠି ଲୋକ ସମ୍ପର୍କ ମଧ୍ୟ ଅଛି, ବହୁତ ଗୁଡ଼ିଏ ସ୍କୁଲ ମଧ୍ୟ ଅଛି ଆଉ କମ୍ୟୁନିକେସନ ବି ଭଲ ଅଛି। ତେଣୁକରି ପିଲାମାନଙ୍କୁ ଆସିବାକୁ ମଧ୍ୟ କିଛି ଅସୁବିଧା ନାହିଁ। ସେଇଥିପାଇଁ ଏଇଆ ଭାବିକିରି ମୁଁ ଏଇଠି ଅନୁଷ୍ଠାନଟି କରିଛି ଏବଂ ସେଠି ପିଲାଙ୍କୁ ପ୍ରଥମେ ଓଡ଼ିଶୀ ସଙ୍ଗୀତ ଶିଖେଇଲି। ତାପରେ ଆସ୍ତେ ଆସ୍ତେ ପିଲାମାନେ ବେଶୀ ଇଣ୍ଟରେଷ୍ଟେଡ ହେଲେ ହିନ୍ଦୁସ୍ତାନୀ। ମୁଁ ଦୁଇଟାରେ କରିଛି, ଓଡ଼ିଶୀରେ ବି କରିଛି ମାଷ୍ଟର୍ସ, ହିନ୍ଦୁସ୍ତାନୀରେ ବି ମାଷ୍ଟର୍ସ। ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଶିକ୍ଷା ଦିଆଗଲି। ତାପରେ ଆସ୍ତେ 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 ଏଇଟା ତ ଚତୁର୍ଥ ବର୍ଷ, ଏଇ ପଞ୍ଚମ ବର୍ଷ ହେଲା। ଆ ଭିତରେ ପ୍ରତିବର୍ଷ ଆନୁଆଲ ଫଙ୍କସନ୍ ହୁଏ ଏବଂ ଏଠି ଓଡ଼ିଶୀ dance, modern dance, art, tabla, guitar, everything ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଚଣ୍ଡିଗଡ଼ ୟୁନିଭର୍ସିଟି ଅଣ୍ଡରରେ ଆମର ଏଇଟା ରେଜିଷ୍ଟର୍ଡ। ସଙ୍ଗୀତ ବ୍ୟତୀତ ଅନ୍ୟ ଯେଉଁ ବିଷୟ ଗୁଡ଼ାକ ଶିକ୍ଷା ଦିଆଯାଏ, ସେଥିରେ ମଧ୍ୟ ବହୁତ ଅଭିଜ୍ଞ ଟିଚର ଅଛନ୍ତି। ଯେମିତି ତବଲାରେ ଅଛନ୍ତି କରୁଣାକର ଘଡ଼ାଇ, ସେ ମଧ୍ୟ ଏମଏସ୍ କରିଛନ୍ତି, ବହୁତ ଭଲ ଆଉ ପିଲାମାନଙ୍କୁ ନିଜ ପିଲା ଭଳିଆ ଟିଚିଂ ଦିଅନ୍ତି। ଆଉ ସେ ମଧ୍ୟ ବହୁତ ଗୁଡ଼ିଏ ମଞ୍ଚରେ ତାଙ୍କର ତବଲା ବାଦନ କରିଛନ୍ତି। ଆଉ ଆର୍ଟରେ, ଫାଇନ୍ ଆର୍ଟରେ ଯେମିତି ଶ୍ରବଣ ସାର୍, ସେ ମଧ୍ୟ ଗଭର୍ଣ୍ଣମେଣ୍ଟର ଜଣେ ଆର୍ଟ ଟିଚର, ଫାଇନ୍ ଆର୍ଟ। ଆଉ ଓଡ଼ିଶୀ ଡ୍ୟାନ୍ସରେ ତ ଆମର ଯିଏ ଅଛନ୍ତି କିଶୋର କୁମାର ଦଳାଇ, ଆଉ ସେ ମଧ୍ୟ ସେମିତି ବହୁତ ଜଣେ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଆଉ ବହୁତ ପ୍ରୋଗ୍ରାମ କରିଛନ୍ତି। ମଡର୍ଣ୍ଣ ଡ୍ୟାନ୍ସରେ ଅଛନ୍ତି ସନ୍ତୋଷ କୁମାର ଅଛନ୍ତି ସାର୍। ସବୁ ଟିଚର ବହୁତ ଭଲ। ମୋର ମଧ୍ୟ କିଶୋର ସାର୍ ମଧ୍ୟ ବିମସ୍ କରିଛନ୍ତି ତାଙ୍କର ଓଡ଼ିଶୀ ଡ୍ୟାନ୍ସରେ, ଆଉ ଏମସ୍ ମଧ୍ୟ କରିଛନ୍ତି ଆମର ଆର୍ଟ ସାର୍ ଯିଏ ଶ୍ରବଣ ସାର୍। ବହୁତ ମାନେ ଭଲ ଭଲ ଅଭିଜ୍ଞ ଟିଚର ରହିଛନ୍ତି। ଆଉ ସେଇ ଟିଚରମାନଙ୍କୁ ନେଇ ମୁଁ ମଧ୍ୟ ଗର୍ବିତ। ପିଲାମାନଙ୍କୁ ପୁରା ନିଜର ପିଲା ଭଳିଆ ଟିଚିଂ ଦେଉଛନ୍ତି। ଆଉ ସମସ୍ତଙ୍କ ସାର୍ଟିଫିକେଟ ରଖି ସାରିଲା ପରେ ହିଁ ମୁଁ ପିଲାମାନଙ୍କୁ ଶିଖେଇବାକୁ। ଆଉ ଆମ ପିଲାମାନେ ବି ଏଥରକ ଯୋଉ ଏକ୍ଜାମ ଦେଇଛନ୍ତି, ସବୁ ପ୍ରାୟତଃ ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ବହୁତ ଭଲ ରେଜଲ୍ଟ ବି କରିଛନ୍ତି। ଆଉ କୋର୍ସେସ୍ ଅଫ୍ ଷ୍ଟଡି ଅନୁସାରେ ଏଠି ପୁରା ଶିକ୍ଷା ଦିଆଯାଏ। ଯେମିତି ସଙ୍ଗୀତର କୋର୍ସ ଅଛି, ଭୂପାଲି, ଭୀମପଲାସୀ, ବୃନ୍ଦାବନୀ, ଯାହା ଫାର୍ଷ୍ଟ ଇୟରରେ ମାନଙ୍କର ଯୋଉ କୋର୍ସ ଅଛି, ସେଇ କୋର୍ସ ଅନୁସାରେ ସେମିତି ତବଲାର ପ୍ରତ୍ୟେକ ବିଷୟରେ ଆମର କୋର୍ସେସ୍ ଅଫ୍ ଷ୍ଟଡି ଅନୁସାରେ ଶିକ୍ଷା ଦିଆଯାଏ। ଆର୍ଥିକ ପରିସ୍ଥିତି ଆକ୍ଚୁଆଲି ମୁଁ ଯେତିକି ରୋଜଗାର କରେ, ଅନୁଷ୍ଠାନ ହିଁ ଦେଖିଛି। ବହୁତ ଗରିବ ପିଲା ଆସିଛନ୍ତି, ତାଙ୍କ ପାଖରେ ବି ପଇସା ନାହିଁ। କିନ୍ତୁ ତାପରେ ଯଦି ମୋ ଦ୍ୱାରା ସେମାନେ କିଛି ଉପକୃତ ହେଲେ, ଭବିଷ୍ୟତରେ ଖାଲି ଟଙ୍କା ରୋଜଗାର କଲେ ହବନି, ଅନେକ ଲୋକଙ୍କୁ ରୋଜଗାର ଦେବାଟା ବି ଗୋଟେ ବଡ଼ କଥା। ଏଠି ମୋର 6-7 ଜଣ ଟିଚର ରହୁଛନ୍ତି। ସେମାନେ ଗୋଟେ ତାଙ୍କ ପରିବାର ମଧ୍ୟ ଗୋଟେ ଗୋଟେ ଇଏ ହେଉଛି। ଆଉ ଯଦି ଗୋଟେ ପିଲାଟି ଯଦି ଗୋଟେ କଳା କ୍ଷେତ୍ରରେ ନିପୁଣ ହୋଇ ଭବିଷ୍ୟତରେ ତାର କିଏ ଚାହିଁଲେ ବି ସେ ତାକୁ ପ୍ରଫେସନ କରିପାରିଲା, ଏଇଟା ମଧ୍ୟ ଗୋଟେ ବିରାଟ ପୁଣ୍ୟ। ଆଉ ଅନେକ ପିଲାଙ୍କୁ ମଧ୍ୟ ସେମିତି ମଧ୍ୟ ମୁଁ ଶିକ୍ଷା ଦିଏ। ତେଣୁକରି ପିଲାମାନେ ଏଥିରେ ଏଇଠି ବିଏ ପାସ୍ ଯାଏ ପିଲାମାନେ ପରୀକ୍ଷା ଦେଇପାରିବେ। ବର୍ତ୍ତମାନ ଚାଲିଛି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରେ ଯେଉଁ ସ୍ୱପ୍ନଟା ଦେଖିଥିଲି, ଆସ୍ତେ ଆସ୍ତେ ସେଟା ସଫଳ ହେଲା। ଆଉ ନୂଆ ତ ସଫଳ ହେଲା ବୋଲି ତ କହିପାରିବିନି, ମାନେ ଶୈଶବରୁ ଜଷ୍ଟ କୈଶୋର ପର୍ଯ୍ୟାୟ ଆସିଛି। ଆଉ ଗାର୍ଡ଼ିଆନ ମାନଙ୍କର ମଧ୍ୟ ସହଯୋଗ ବହୁତ ରହିଛି। ଆଉ ମୁଁ ମଧ୍ୟ ବହୁତ ପ୍ରୋଗ୍ରାମ କରିଛି, ମାନେ ଓଡ଼ିଶା ସାରା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏବଂ ବାଂଲାଦେଶରେ ମଧ୍ୟ ପ୍ରୋଗ୍ରାମ କରିଛି, କାଲକାଟାରେ ପ୍ରୋଗ୍ରାମ କରିଛି, ମାନେ କେଉଁ ଜାଗାରେ ମୁଁ ପ୍ରୋଗ୍ରାମ କରିନି ବୋଲି କଥା ନାହିଁ। ଆଉ ମୋର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏବେ ବାଲେଶ୍ୱର, ବାରିପଦାରେ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ସବୁ ମାଷ୍ଟର୍ସ କମ୍ପ୍ଲିଟ୍ କରିଛନ୍ତି, ସେମାନେ ସବୁ ମଧ୍ୟ ଶିକ୍ଷାଦାନ କଲେଣି। ବହୁତ ଗର୍ବ ଲାଗେ, ଯାହା ହଉ ଏତେ ଗୁଡ଼ାଏ ପିଲାଙ୍କୁ ମୁଁ ତିଆରି କରିପାରିଛି। ଆଉ ସେଇ ପ୍ରଭୁଙ୍କ ନାଁରେ ଅନୁଷ୍ଠାନ ପରମବ୍ରହ୍ମ ନୃତ୍ୟ ସଙ୍ଗୀତ କଳା ମନ୍ଦିର, ସେଇ ପ୍ରଭୁ ଚଳେଇ ନେବେ ଅନୁଷ୍ଠାନ। ମୋର ସ୍ୱପ୍ନ ଅନୁସାରେ ସେମିତି କିଛି ବହୁତ କଷ୍ଟ ଅବଶ୍ୟ ମୁଁ କରିଛି, ତଥାପି 50% ସଫଳ ହେଇଛି, ଆହୁରି 50% ଅଛି। ବହୁତ ଇଚ୍ଛା ଆହୁରି ଅନେକ ଗୁଡ଼ିଏ ଆର୍ଟ କରିବି, ଯେମିତି ଭାୟୋଲିନ୍ ହଉ, ଅର୍ଗାନ ଟ୍ରେନିଂ ହଉ। ତାପରେ ନିଜେ ଯାହା ରୋଜଗାର କରେ, ଏଇ ପିଲାମାନଙ୍କ ଇଏରେ ହିଁ ମୁଁ ଖର୍ଚ୍ଚ କରେ। ଆଉ ବହୁତ ସ୍ୱପ୍ନ ଅଛି। ତାହା ସେ ପ୍ରଭୁଙ୍କ ନାଁରେ କରିଛି, ସେ ପ୍ରଭୁ ହିଁ ଯାହା କରିବେ। ମୁଁ ଖାଲି କର୍ମ କରୁଛି, କର୍ମ କରୁଛି, ଯାହା ଇଚ୍ଛା।
ନମସ୍କାର, ମୁଁ ସ୍ୱୀକୃତି ମହାନ୍ତି। ମୁଁ ଗୋଟେ ଡ୍ୟାନ୍ସ କରିକି ଆସେ ଆଉ ଓଡ଼ିଶୀ ଆର୍ଟ ଆଉ ଓଡ଼ିଶୀ ସବୁ ଡ୍ୟାନ୍ସ କରୁଛି। ମମତା ମିସ୍ ମୋତେ କେତେ ବହୁତ ଭଲ ପାଆନ୍ତି, ସବୁବେଳେ ସବୁଦିନ ଭଲ ପାଆନ୍ତି।
ସବୁ ଭଲ ପାଆନ୍ତି? ତମକୁ ଡ୍ୟାନ୍ସ ଶିଖାନ୍ତି? ଆଉ କଣ ଶିଖାନ୍ତି?
ସବୁ ଗୀତରେ ଶିଖୁଛି।
ତମେ ବହୁତ ଅଧିକା ଖୁସି ଅଛ ଡ୍ୟାନ୍ସ କରିକି?
ବହୁତ ଖୁସି ଅଛି।
କେତେ ଷ୍ଟେଜକୁ ଗଲଣି?
ତା ନହେଲେ ସବୁ ଶିଖୁଛି, ଡ୍ୟାନ୍ସ କରୁଛି ଆଉ ମମତା ମିସ୍ ଭଲ ପାଆନ୍ତି ଆଉ ମୁଁ ଡ୍ୟାନ୍ସ କରି ଆସେ ମୁଁ।
ତମେ କୋଉଠି ଯାଇ ଡ୍ୟାନ୍ସ କରୁଛ?
ଟାଉନ ହଲରେ।
ଆଉ କୋଉଠି?
କେନ୍ଦ୍ର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆକାଂକ୍ଷା ସାହୁ। ମୁଁ ଏଇ ପରମବ୍ରହ୍ମ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ଡ୍ୟାନ୍ସ, ଆର୍ଟ, ସଙ୍ଗ ଶିଖୁଛି। ଡକ୍ଟର ମମତା ତ୍ରିପାଠୀ ମ୍ୟାମ୍, ସେ ବହୁତ ଭଲ। ସେ ତାଙ୍କ ଯୋଗୁଁ ମୁଁ ଏତିକି ଶିଖିପାରୁଛି। ନିଜ ପିଲାଙ୍କ ପରି ଆମକୁ ଶିଖାନ୍ତି।
ନମସ୍କାର, ମୁଁ ନିଖିଲେଶ ମିଶ୍ର। ମୁଁ ମମତା ମ୍ୟାମଙ୍କ ଟ୍ୟୁସନରେ ସିଙ୍ଗିଂ କ୍ଲାସ୍ ଶିଖୁଛି। ମୁଁ ବଡ଼ ହେଲେ ମୋର ଗୋଟେ ଡ୍ରିମ୍ ଅଛି, ମୁଁ ସିଙ୍ଗର ଗୋଟେ ବନିବି। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ପୂଜାରାଣୀ ସାଇ। ମୁଁ ପରମବ୍ରହ୍ମ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ସଙ୍ଗୀତ ଶିକ୍ଷା କରୁଛି। ମମତା ମ୍ୟାମଙ୍କ ଜରିଆରେ ମୁଁ ଏଠି, ମୋର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଏଠି ସଙ୍ଗୀତ ଶିକ୍ଷା କରୁଛି। ମମତା ମ୍ୟାମ୍ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆମେ ମଧ୍ୟ ବହୁତ ଅନୁଷ୍ଠାନକୁ ଯାଇଛୁ ସଙ୍ଗୀତ ପରିବେଷଣ କରିବା ପାଇଁ। ଟାଉନ୍ ହଲ୍, ଅନ୍ନପୂର୍ଣ୍ଣା ଥିଏଟର, କଳା ବିକାଶ କେନ୍ଦ୍ର, ଆହୁରି ଅନେକ ସ୍ଥାନକୁ ଯାଇକି ଆମେ ସଙ୍ଗୀତ ଗାନ କରିଛୁ। ଏଥିରେ ମମତା ମ୍ୟାମଙ୍କର ବହୁତ ବଡ଼ ଭୂମିକା ରହୁଛି। ମମତା ମ୍ୟାମ୍ ସବୁ ପିଲାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଏଠି ଯେତିକି ମୁଁ କଳା ଶିକ୍ଷା କରିଛି, ଆଉ ସେଠି ଆଉ ଅଦର କେଉଁଠି ବି ସେତିକି ଶିକ୍ଷା କରିପାରିନାହାନ୍ତି, କରିନଥାନ୍ତି। ଏ ଅନୁଷ୍ଠାନ ମୋତେ ବହୁତ ସାହାଯ୍ୟ କରିଛି।
ମୋ ନାଁ ଦୀପିକା ମହାନ୍ତି। ମୁଁ ଏ ଅନୁଷ୍ଠାନ ସାଇଡ଼ରେ ରହୁଛି। ମୋ ଝିଅ ଡାଉନ୍ ସିଣ୍ଡ୍ରୋମ୍ ଆଉ ଡିଜାବିଲିଟି ପିଲା। ତ ତାକୁ ମୁଁ କୋଉଠି କ'ଣ କରିବି ବୋଲି ଚିନ୍ତା କରିପାରୁନଥିଲି। ଡ୍ୟାନ୍ସରେ ସେ ବହୁତ ଇଚ୍ଛା କରେ, କ'ଣ କରିବି? ଏ ମ୍ୟାଡ଼ାମ, ମମତା ମ୍ୟାଡ଼ାମ ଆମର ବହୁତ ଭଲ। ସେ ମାନେ ଟୁକଟୁକୁ ବହୁତ କୋଅପରେଟ୍ କରିଛନ୍ତି। ସେ ହିଁ ମୋତେ କହିଲେ, ନାଇଁ, ତମେ ଆଣ, ଆମ ସ୍କୁଲରେ ଶିଖାନ୍ତୁ। ମୁଁ ସେଇଠୁ ନାଁ ଲେଖେଇକି ଶିଖେଇଛି। ଆଉ ତାକୁ ବି ସେ କିଛି ମାନେ ପଇସା ପତ୍ର ବି ନିଅନ୍ତିନି ତା ପାଇଁ। ସବୁଠୁ ବଡ଼ ବେନିଫିଟ୍ ମୋ ପାଇଁ ଯେ ମୁଁ ବହୁତ ଆର୍ଥିକ ଅବସ୍ଥା ମୋର ବହୁତ ଖରାପ, ତା ପାଇଁ ବି ସେ ପଇସା ନିଅନ୍ତିନି। ସେ ସେମିତି ତାକୁ ଶିଖେଇକି ଆଜି ପର୍ଯ୍ୟନ୍ତ ଏତେ 3 ବର୍ଷ, 2 ବର୍ଷ ହେଲାଣି ସେ ଶିଖିଲାଣି। ବହୁତ ଭଲ ବି ଶିଖୁଛି ଆଉ ବହୁତ ଆଡ଼େ ନାଚିବାକୁ ବି ଗଲାଣି, ପ୍ରାଇଜ୍ ବି ବହୁତ ଗୁଡ଼େ ନେଇକି ଆସିଲାଣି। ସେଇଟା ମୋ ପାଇଁ ବହୁତ ଖୁସି। ଆଉ କ'ଣ କହିବି ଏ ଛୁଆଟି ପାଇଁ? ଆଉ କ'ଣ କହିବି? ଏଇଟା ପାଇଁ ମୋ ପାଇଁ ବହୁତ ବଡ଼ ମୋ ପାଇଁ।
ଝିଅର ପ୍ରତିଭା ଦେଖି ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ସେ ଏତେ ସୁନ୍ଦର ନାଚିବ ବୋଲି।
ଭାବିନଥିଲେ ସେଟା?
ତାପରେ ମ୍ୟାଡାମ ତାକୁ ମଡର୍ଣ୍ଣ ଡ୍ୟାନ୍ସରେ ବହୁତ ପ୍ରିଫର କରୁଥିଲା ସେ। ତାପରେ ତାକୁ ସେ ଓଡ଼ିଶୀ, ତାକୁ ମ୍ୟାଡାମଙ୍କର କନଫରେନ୍ସରେ ମୁଁ ତାକୁ ଆଣିକି ଓଡ଼ିଶୀ ଶିଖେଇଲି। ତ ଓଡ଼ିଶୀରେ ସେ ବି ଏବେ ବହୁତ କିଛି ନାଁ କଲାଣି। ଦି ଜାଗା ନାଚିବାକୁ ବି ଗଲାଣି, କଳା ବିକାଶ କେନ୍ଦ୍ରରେ ବି ନାଚିଲାଣି। ଆସ୍ତେ ଆସ୍ତେ ବହୁତ କିଛି ଉନ୍ନତି କରୁଛି ଧୀରେ ଧୀରେ। ତା ମାଇଣ୍ଡ ଯେତେ ଇମ୍ପ୍ରୁଭ ହଉଛି, ମୋ ପାଇଁ ବହୁତ ବଡ ମାନେ ତାଙ୍କ ଅବଦାନ। ମୁଁ ମୋ ଏଇ ସଫଳତା ସହିତ ମୁଁ ମମତା ତ୍ରିପାଠୀ ମ୍ୟାଡାମ, ଡକ୍ଟର ମମତା ତ୍ରିପାଠୀଙ୍କୁ ଦେବି, ଯେହେତୁ ତାଙ୍କ ଅନୁଷ୍ଠାନରେ ସେ ଶିଖୁଛି ଆଉ ତାକୁ ବହୁତ କୋଅପରେଟ୍ କରୁଛନ୍ତି। ତା ଛୁଆ ଭଳିଆ, ତାଙ୍କ ଛୁଆ ଭଳିଆ ସେ ତାଙ୍କୁ ଦେଖୁଛନ୍ତି, ପୁରା ଝିଅ ଭଳିଆ। ଆଉ ମତେ ଆଉ କିଛି କହିବାର ନାହିଁ। ମତେ ବହୁତ ବହୁତ ଖୁସି ମୁଁ ଅଛି ମୋ ଛୁଆ ପାଇଁ, ଗର୍ବିତ ପୁରା ମୁଁ।
ମୋ ନାଁ କରୁଣାକର ଘଡ଼ାଇ। ମୁଁ ତବଲା ଟିଚର ଭାବରେ ଏଠି ନିଯୁକ୍ତି ପାଇଛି।
ଆଉ ପିଲାମାନଙ୍କୁ ଶିଖଉଛି, ତବଲା ଶିଖଉଛି। ପିଲାମାନେ ଭଲ ଶିଖୁଛନ୍ତି ଆଉ ପିଲାମାନଙ୍କର ଶ୍ରଦ୍ଧା ସ୍ନେହ ଅଛି। ଆଉ ପ୍ଲସ୍ ମ୍ୟାଡ଼ାମ୍ ବି ବହୁତ କୋଅପରେଟ୍। ଆଉ ତବଲା ଶିଖିବା ସହିତ ଗୀତ ସହିତ ବି ଆକମ୍ପାନିମେଣ୍ଟ ବି କରୁଛି ଦୀର୍ଘ ଏକ ବର୍ଷ।
ପିଲାମାନେ କେମିତି କଣ ଶିଖୁଛନ୍ତି?
ପିଲାମାନେ ବହୁତ ବଢ଼ିଆ ଇଏ କରୁଛନ୍ତି। ପିଲାମାନେ ତ ଶିଖୁଛନ୍ତି ଯେମିତି ଯାହା ଇଏ କରିକି ଆଉ।
ନମସ୍କାର, ମୋ ନାଁ ହେଲା ଶ୍ରବଣ କୁମାର ସାମଲ। ମୁଁ ଆଜି ବହୁତ ନିଜକୁ ଧନ୍ୟ ମନେ କରୁଛି ଯେ ଏଇ ପରମବ୍ରହ୍ମ ମ୍ୟାଡ଼ାମଙ୍କ ଯେଉଁ ଏକାଡେମୀରେ ଆଜି ମୁଁ ଚିତ୍ରଦାନ କରୁଛି ବୋଲିକା। ମୁଁ ଏଠିକା କଳା ଶିକ୍ଷକ, ଏଠି ଚିତ୍ରଦାନ କରୁଛି ବୋଲି ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଉଛି। ଏ ମ୍ୟାଡ଼ାମ ଜଣେ ବହୁତ କଳାକାର ଆଉ ବହୁତ ମଧ୍ୟ ଉତ୍ତର ମ୍ୟାଡ଼ାମ କି ଆଜି ମୋତେ ସୁଯୋଗ ଦେଇଛନ୍ତି। ଆଜିକି 6 ମାସ ହେଲା ମୁଁ ଏଠାରେ ଚିତ୍ରକଳା ମୁଁ ଶିଖାଇ ଚାଲିଛି। ଏଠାରେ ପିଲାମାନଙ୍କର ଦେଖୁଛି, ବହୁତ ଗୁଡ଼ିଏ ଏକାଡେମୀକି ଯାଉଛି ଆଉ ସେଠି ଅନୁଭୂତି କରୁଛି। ପ୍ଲସ୍ ଏଠି ଗୋଟେ ଦେଖୁଛି ମ୍ୟାଡ଼ାମଙ୍କ ଇଏ ପାଇଁକା, ମ୍ୟାଡ଼ାମ ପିଲାମାନଙ୍କୁ କେମିତି ଭଲ ପାଇବା, କେମିତି କରିବା, ଯେପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ନ ହେବା ପର୍ଯ୍ୟନ୍ତ କେମିତି ଟିଚର ସହିତ ରହିବା, ଏଇ ଯେଉଁ ଜିନିଷଟା ଶିଖେଇବା କେବଳ ମ୍ୟାଡ଼ାମଙ୍କଠୁ ହିଁ ଶିଖିଛି। ଆଉ ଏଠାରେ ପିଲାମାନଙ୍କ ଆକ୍ଟିଭିଟି ଏତେ ବହୁତ ଭଲ ଯେ ଅନ୍ୟ ଅପେକ୍ଷା ମୁଁ ଦେଖୁଛି ଏଇ ଏକାଡେମୀରେ ପିଲାଙ୍କର ବହୁତ ଉନ୍ନତ ଧରଣର କାମ କରୁଛନ୍ତି। ଆଉ ଠାକୁର କରନ୍ତୁ, ଏମାନେ କାମ କରି ବିଭିନ୍ନ ପ୍ରକାର ସ୍ଥାନରେ ପ୍ରାଇଜ୍ ପାଆନ୍ତୁ ଏବଂ ମ୍ୟାଡ଼ାମ ସହିତ ମୋ ନାଁ ମଧ୍ୟ ଧନ୍ୟବାଦ। ସେତିକି କହି ଜୟ ଜଗନ୍ନାଥ।
ମୋର ଏଇଠି ଆସିବାର ବର୍ଷେ ହେଲାଣି। ମୁଁ ଆସିକି ଡ୍ୟାନ୍ସ ଶିଖଉଛି ଆଉ ଏଇଠି ଛୋଟ ଛୋଟ ପିଲାମାନେ ଅଛନ୍ତି ଆଉ ମୁଁ ତାଙ୍କୁ ଶିଖଉଛି ଆଉ ସେମାନେ ବି ବହୁତ ଭଲ କରୁଛନ୍ତି ଆଉ ବହୁତ ଆଡ଼େ ବି ପ୍ରୋଗ୍ରାମ କରୁଛନ୍ତି। ଏବେ ତ କେତେ ଜାଗାରେ ପ୍ରୋଗ୍ରାମ କରିକି ଆସିଲେଣି। ମୋତେ ବି ବହୁତ ଖୁସି ଲାଗୁଛି, ଛୋଟ ଛୋଟ ଛୁଆମାନେ ମୋତେ ବି କୋଅପରେଟ୍ କରୁଛନ୍ତି ଆଉ ମୋତେ ବି ଭଲ ଲାଗୁଛି ଏଇଠି ଆସିକି କ୍ଲାସ୍ କରିବା ପାଇଁ। ଧନ୍ୟବାଦ।
ମମତା ତ୍ରିପାଠୀ ଜଣେ ନମ୍ର କିନ୍ତୁ ଦୃଢ଼, ଜଣେ ସରଳ କିନ୍ତୁ ଅପୂର୍ଣ୍ଣ କଳାସୂର୍ଯ୍ୟ। ସେ ଓଡ଼ିଶା ସଂସ୍କୃତିର ଏକ ଜୀବନ୍ତ ପରିଚୟ।